ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ୟୁଟିଫୁଲ୍ ସେ ଡେ ଷ୍ଟାର୍ଟ ହେଇଯାଇଛି। ଆଉ ଆଜି ମୋର କିଛି ସ୍ପେଶାଲ ପ୍ଲାନିଂ ଅଛି, because ଆଜି ମୁଁ ଫ୍ରେଣ୍ଡସ୍ ମାନଙ୍କ ସହିତ ମିଶିକି ପୁରୀ ଯିବାର ପ୍ଲାନିଂ କରିଛି। ବାହାର ୱେଦର ଦେଖିକି ତ ଟିକେ ଡର ଲାଗୁଛି, because ବହୁତ ବେଶୀ ଗରମ ହେଉଛି, ବହୁତ ବେଶୀ ଗୁଳୁଗୁଳି ହେଉଛି, ବଟ୍ ପ୍ଲାନିଂ ହେଇଯାଇଛି, ସୋ ଯିବି। ତ ଫର୍ଷ୍ଟ ହେଉଛି ଆଉଟଫିଟ୍। ଆଉଟଫିଟ୍ ପାଇଁ ଭାବିଛି ଆଜି ଗୋଟେ ପ୍ଲେନ୍ କଟନର କୁର୍ତ୍ତା ସେଟ୍ ପିନ୍ଧିବି, because ଏତେ ବେଶୀ ଗରମ ହେଉଛି ଆଉ ମୁଁ ବହୁତ ସାରା ସେଟ୍ ଅର୍ଡ଼ର କରିକି ରଖିଛି। ସୋ ଚାଲନ୍ତୁ, ଆଜି ଗୋଟେ ନୂଆ କୁର୍ତ୍ତା ସେଟ୍ ପିନ୍ଧିବି। ଆଉ ପୁରୀ ତ ଆପଣମାନେ ବହୁତ ଥର ଦେଖିଥିବେ, ଯାଇଥିବେ, ହେଲେ ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ରାସ୍ତା ଦେଖେଇବି, ଯେଉଁ ରାସ୍ତାରେ ଗଲେ ବହୁତ ଶୀଘ୍ର ଦର୍ଶନ କରିକି ଆପଣ ବଢ଼ିଆରେ ଫେରି ପାରିବେ। ସୋ ବହୁତ ଥର ତ ଆପଣ ନିଜେ ପୁରୀ ଦେଖିଛନ୍ତି, ଆଜି ଥରେ ଚାଲନ୍ତୁ ମୋ ସହିତ ପୁରୀ ଦେଖିକି ଆସିବେ। ରାସ୍ତାରେ ଗଲାବେଳକୁ ସାଖୀଗୋପାଳ ମନ୍ଦିର ବି ଦେଖିକି ଯିବାର ପ୍ଲାନିଂଟା ଅଛି। ଆଗକୁ ଆଗକୁ ବଢ଼ିଲେ ଜଣାପଡ଼ିବ କ'ଣ କ'ଣ ହେଉଛି। ସୋ ଆଉ ଲେଟ୍ ନ କରିକି ଶୀଘ୍ର ଶୀଘ୍ର ବାହାରିବା। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ଯଦି ଚ୍ୟାନେଲ୍ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ। ଆଉ ବେଶୀ ଲେଟ୍ ନ କରିକି ଚାଲନ୍ତୁ, ଆଜି ମୋ ସହିତ ଆପଣମାନେ ବୁଲିଯିବେ ପୁରୀ। ମୁଁ ଏବେ ରେଡ଼ି ହେଇଯାଇଛି, ହେଲେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣ ବ୍ଲଗ୍ରେ ପରେ ପରେ ଦେଖିବେ। ଆଜି ବହୁତ ହି ଇଣ୍ଟରେଷ୍ଟିଂ ଦିନ ଅଛି। ସୋ ଆଉ ଲେଟ୍ ନ କରିକି ଚାଲନ୍ତୁ ଯିବା ମୋ ସହିତ ବୁଲି। ବର୍ତ୍ତମାନ ମୁଁ ଆସିକି ଏଠି ପହଞ୍ଚି ଯାଇଛି। ବହୁତ ବେଶୀ ଗୁଳୁଗୁଳି ହେଉଛି, ପୁରା ବ୍ୟାଣ୍ଡ ବାଜି ସାରିଲାଣି। ଗୋଟେ ପଇଡ଼ ପିଇଲା ପରେ ଟିକେ ଶାନ୍ତି ଲାଗୁଛି। ସୋ ଆଜି ଚାଲନ୍ତୁ, ମୁଁ ମନ୍ଦିର ଭିତରେ ଆପଣମାନଙ୍କୁ ଦେଖେଇବି। ମନ୍ଦିର ତ ଆମେ ବୁଲିଦେଲୁ, ବହୁତ ବେଶୀ ଗରମ ଲାଗୁଛି, ବଟ୍ ବହୁତ ବେଶୀ ଖାଲି ଅଛି। ସୋ ମୋତେ ବହୁତ ବଢ଼ିଆ ଲାଗିଲା। ବଟ୍ ଏତେ ବଢ଼ିଆ ଲାଗୁଛି because ଦେଖିପାରୁଥିବେ ପୁରା ଖାଲି ଅଛି, ମୁଁ ଏଠି ଏକଲା ଅଛି, ବଟ୍ ମୁହଁ ପୁରା ରେଡ଼୍ ହେଇଗଲାଣି ଗରମରେ। ସେଥିପାଇଁ ମୁଁ ଆଜି ପନିଟେଲ୍ କରିକି ଆସିଥିଲି, କିନ୍ତୁ ବହୁତ ବଢ଼ିଆ ଲାଗିଲା। ସୋ ଯଦି ଆପଣ ପୁରୀ ଯାଉଛନ୍ତି, ସାଖୀଗୋପାଳ ମନ୍ଦିର ବି ଦର୍ଶନ କରିକି ଯାଇପାରିବେ। ବହୁତ ହି ବଢ଼ିଆ ଅଛି, ବହୁତ ହି ବେଶୀ ପିସଫୁଲ୍ ଅଛି। ଭଗବାନଙ୍କ ଫଟୋ ଭିଡ଼ିଓ ମୁଁ ନେଲିନି ଅବଭିୟସଲି, ବଟ୍ ଆପଣ ଦର୍ଶନ କରିପାରିବେ। ଏତେ ସୁନ୍ଦର ମନ୍ଦିର ହେଇଛି। ଏଠାରେ ଅଛି କି ଏଇ ଗଛ ତଳେ ଠାକୁର ଫାଷ୍ଟ ଆବିର୍ଭାବ ହେଇଥିଲେ, ତାପରେ ଏଇଠୁ ତାଙ୍କୁ ମନ୍ଦିରକୁ ନିଆ ହେଇଥିଲା। ବହୁତ ସୁନ୍ଦର ଦର୍ଶନ ହେଇଯାଇଛି। ଆଉ ଏବେ ଆମେ ବାହାରିଲୁ ପୁରୀ ପାଇଁ। ଏତେ ଗରମ ଲାଗୁଛି, ମୁଁ ଜାଣିନି ମୁଁ କ'ଣ କରିବି, ବଟ୍ ଦେଖାଯାଉ ସେଠି କ'ଣ ହେଉଛି।
ଗୋଟେ ଭଲ ପାର୍କିଂ ଅଛି, ଚାଲ।
ସେପଟେ।
ସେ ତ ଆଣିଲା ହିଁ ନାହିଁ। ଆଉ ଏ ଯୋଉ ନୂଆ ପାର୍କିଂ ଟାକୁ ଆମେ କେତେ ତାକୁ କହିଲୁ, ସେ ଶୁଣିଲା ହିଁ ନାହିଁ। ଏଠି ବ୍ୟାଟେରୀ ଗାଡି ଫ୍ରିରେ ଚାଲିଛି। ନୂଆ ପାର୍କିଂ ଏଇଟା। ଏଇଠୁ ଆରାମସେ ବ୍ୟାଟେରୀ ଗାଡି ନେଇକି ମନ୍ଦିରରେ ମଣିଷ ପହଞ୍ଚିଯିବ। ଏଇଟା ଆମେ ଆସିକି ପହଞ୍ଚି ଯାଇଛୁ, ଯୋଉଟା ନୂଆ ପାର୍କିଂ ଅଛି। ନୂଆ ପାର୍କିଂରେ ଗାଡ଼ି ରଖିକି ଏବେ ଆମେ ବାହାରିବା। ତ ଏବେ ଆମେ ଆସିକି ନୂଆ ପାର୍କିଂରେ ପହଞ୍ଚି ଯାଇଛୁ। ଏଠି ଦେଖିପାରୁଥିବେ, ଏମିତି ବ୍ୟାଟେରୀ ଗାଡ଼ି ସବୁ ଅଛି, ଯେଉଁଟା ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ମନ୍ଦିର ନେଇକି ଯିବ। ସୋ ଏବେ ଆମେ ଯିବା। ଆମେ ବାହାରେ ଯେହେତୁ ଓହ୍ଲେଇ ପଡ଼ିଥିଲୁ, ତ ଏବେ ଫର୍ଷ୍ଟ ଫ୍ଲୋରକୁ ଯିବାକୁ ପଡ଼ିବ। ଏଠି ଅଛି ଦେଖନ୍ତୁ ଶ୍ରୀମାର୍ଗକୁ ରାସ୍ତା। ସୋ ଏମିତି ରାସ୍ତାରେ ଯିବେ, ଦେନ୍ ସେଠି ଏମିତି ଫ୍ରି ଭେହିକିଲ୍ ମିଳିବ, ଯେଉଁଥିରେ ବସିକି ଆପଣ ମନ୍ଦିର ଯାଏଁ ଯାଇପାରିବେ, ଯେଉଁଟା ୱାନ୍ ଅଫ୍ the best. ଏଇଟା ଅଛି ସେ ରାସ୍ତା, ଏଇ ରାସ୍ତାରେ ଆପଣ ଯିବେ। ଏଇଟା ନୂଆ ପାର୍କିଂ ଆକ୍ଚୁଆଲି ହେଇଛି, ବହୁତ ହି ବଢ଼ିଆ ହେଇଛି। ଡେଫିନେଟଲି ଆପଣ ଆସିପାରିବେ। ଏଠି ୱାସରୁମ୍ ବଗେରା ବି ସବୁ ବହୁତ ବଢ଼ିଆ ଅଛି। ସୋ ମୁଁ ଏବେ ଯାଉଛି, ଯାଇକି ବ୍ୟାଟେରୀ ଗାଡ଼ି ନେଇକି ମନ୍ଦିରକୁ ଯିବି, ତାପରେ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ମନ୍ଦିର ଏଇଠୁ ଦେଖାଯାଉଛି। ଖରା ତ ଏତେ ବେଶୀ ଅଛି, ପୁରା ମୁହଁ ଶୁଖିଗଲାଣି, ଟାୟାର୍ଡ ଲାଗିଲାଣି, ବଟ୍ ଆଜି ମୋତେ ଦର୍ଶନ କରିବାର ଅଛି। ତ ଚାଲନ୍ତୁ। ପୁରୀରେ ବାଟମଙ୍ଗଳାଙ୍କୁ ଦର୍ଶନ କଲା ପରେ ଆମେ ବାଇପାସ୍ ରୋଡ଼ରେ ଆସିକି ପହଞ୍ଚି ଯାଇଥିଲୁ ନ୍ୟୁ ପାର୍କିଂ। ସେଠୁ ଫ୍ରି ବ୍ୟାଟେରୀ ଗାଡ଼ି ନେଇକି ମନ୍ଦିର ପାଖରେ ପହଞ୍ଚି ଯାଇଥିଲୁ। ଦେନ୍ 2 ମିନିଟ୍ସର ୱାକ୍ ନେଲା ପରେ ଉତ୍ତର ଦ୍ୱାର ଫ୍ରଣ୍ଟରେ ହିଁ ଆପଣଙ୍କର ଫ୍ରି ଜୋତା, ଚପଲ, ମୋବାଇଲ ଷ୍ଟାଣ୍ଡ ଅଛି। ସେଠି ରଖିକି ମନ୍ଦିର ଭିତରକୁ ଏଣ୍ଟ୍ରି କରିଥିଲୁ। 2ଟାରୁ 3ଟା ଭିତରେ ଯଦି ଆପଣ ମନ୍ଦିର ଭିତରକୁ ଯାଉଛନ୍ତି, ମନ୍ଦିର ପୁରା ଖାଲି ଥିବ ଆଉ ମହାପ୍ରସାଦ ବି ଉଠିଥାଏ। ସୋ ଦର୍ଶନ ବି ବଢ଼ିଆ ହେଲା, ପ୍ରସାଦ ବି ଖାଇ ଦେଇଥିଲୁ। ଘର ପାଇଁ ଟିକେ ପ୍ରସାଦ ବି ନେଇ ଆସିଥିଲି। ପୁଣି ଆମକୁ ଯୋଉଠି ବ୍ୟାଟେରୀ ଗାଡ଼ି ଛାଡ଼ିଥିଲା, ସେଇଠୁ ହିଁ ବ୍ୟାଟେରୀ ଗାଡ଼ି ଧରିକି ଆମକୁ ଫେରିବାର ଥିଲା ପାର୍କିଂ। ଏବେ ଆସନ୍ତୁ ବୁଲିବା ପୁରୀ। ତ ଆମ ଦର୍ଶନ ବହୁତ ଭଲରେ ହେଇଗଲା। ଆଉ ଏବେ ଏଇଠୁ ଆପଣ ଏଇପଟେ ଯାଇପାରିବେ, ଏଇପଟେ ଆପଣଙ୍କୁ ସେ ଗାଡ଼ି ମିଳିଯିବ। ବହୁତ ଭଲ ଦର୍ଶନ ହେଲା। ଆପଣ ମନ୍ଦିରରୁ ଦର୍ଶନ କରିକି ଆସିକି ଏଇଠି ଛୋଟ ମୋଟ ଚୁଡ଼ି ଆଣ୍ଡ ଅଲ୍ ସବୁ ସପିଂ ବି କରିପାରିବେ। ଆଉ ଫାଇନାଲି ଏଇଠି ଆପଣଙ୍କ ଗାଡ଼ି ଆସିବ, ଏଇଠୁ ଗାଡ଼ି ଧରିକି ଆପଣ ପୁଣି ପାର୍କିଂକୁ ଯାଇପାରିବେ। ଦର୍ଶନ ହେଇଗଲା, ଦର୍ଶନ ବହୁତ ହି ବଢ଼ିଆ ହେଲା। ହେଲେ ଏଇଠି ବହୁତ ବେଶୀ ଗରମ ହେଉଛି, ବହୁତ ବେଶୀ ଗୁଳୁଗୁଳି। ମନ୍ଦିର ପୁରା ଖାଲି ଥିଲା, ସେ ଦର୍ଶନ ବହୁତ ବଢ଼ିଆ ହେଲା। ଏବେ ମୁଁ ସେ ବ୍ୟାଟେରୀ କାର୍ ପାଇଁ ୱେଟ୍ କରିଛି। ଏଇଟା ଦେଖିପାରୁଥିବେ, ଏମିତି ବ୍ୟାଟେରୀ କାର୍ ଆସୁଛି, ଲୋକ ଦୌଡ଼ିକି ଯାଇକି ବସୁଛନ୍ତି। ତ ମୁଁ ୱେଟ୍ କରିଛି, ବଟ୍ ୟା ପରେ ଆମେ ଯିବୁ ବିଚ୍। ସୋ ବିଚ୍କୁ ଗଲା ପରେ ମୁଁ ଦେଖାଉଛି ସେଠି କ'ଣ ହେବ। ବାଇ। ତ ଏଇଠି ପାର୍କିଂରେ ଆପଣଙ୍କୁ ଛାଡ଼ିଦେବେ, ତାପରେ ଏଇଠୁ ଆପଣ ନିଜ ପାର୍କିଂ ଏରିଆକୁ ଯାଇପାରିବେ। ସୋ ଏଇଟା ବେଷ୍ଟ ଅଛି, ଯଦି ଆପଣ କେବେ ଆସିନାହାନ୍ତି, ଥରେ ଆସିକି ଦେଖିବେ। ବିଚ୍ରୁ ଏବେ ବୁଲୁଛୁ, ବହୁତ ଖାଲିକୁ ଆସିଛୁ, ମାନେ ଷ୍ଟାର୍ଟିଂକୁ ଆସିଛୁ, ସୋ that ବେଶୀ ଲୋକ ନଥିବେ। ତାପରେ ମୁଁ ଦେଖିବି କ'ଣ କରୁଛି।
ବଢ଼ିଆ ୱେଦର ହେଇଯାଇଛି ଏବେ, ବହୁତ ହି ବେଶୀ ପିସଫୁଲ୍, ବଟ୍ ବହୁତ ବେଶୀ ଏଠି ପଡ଼ିଛି ଡଷ୍ଟବିନ୍। ଓହୋ, ବହୁତ ହିଁ ଖରାପ ଲାଗୁଛି, ବଟ୍ ଷ୍ଟିଲ୍ ୱେଦର ବହୁତ ବଢ଼ିଆ ହେଇଛି। ଇଭିନିଂ ହେଇଗଲାଣି, ବିଚ୍ ପୁରା ଖାଲି ହେଇଗଲାଣି, ବଟ୍ ଏତେ ବଢ଼ିଆ ଲାଗୁଛି ଏଠି ୱେଦର। ଦେଖନ୍ତୁ, ଧୀରେ ଧୀରେ ବହୁତ ଲୋକ ବି ଆସିକି ଏଠି ବସିଗଲେଣି। ସୋ ମୁଁ ଆଉ ସେ 15 ମିନିଟ୍ସ ବସିବି, ଦେନ୍ ମୁଁ ଯିବି ବିଚ୍କୁ। Bye bye. Finally ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଆଜିର ଡେରେ ବହୁତ ବେଶୀ ବୁଲିଛୁ, କିନ୍ତୁ ମୋ ଫେସ୍ ଦେଖିକି ଆପଣ ଜାଣିପାରୁଥିବେ ମୁଁ କେତେ ବେଶୀ ଟାୟାର୍ଡ଼ ଅଛି। ଯାହା ବି କୁହନ୍ତୁ, ପୁରୀ ଯାଇକି କେତେ ଦିନ ପରେ ମୋତେ ବହୁତ ହି ବେଶୀ ବଢ଼ିଆ ଲାଗିଲା। ଆଉ ସ୍ପେଶାଲ୍ ହେଉଛି ମୁଁ ଆଜି ବହୁତ ସାରା ଜାଗା ବୁଲିଛି। ସୋ ଏବେ ମୁଁ ଘରକୁ ଆସିଯାଇଛି। ସୋ ଆପଣମାନଙ୍କୁ ଯଦି ଏ ବ୍ଲଗ୍ଟା ଭଲ ଲାଗିଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, because ମୁଁ ଏତେ ବେଶୀ ଆଜି ଟାୟାର୍ଡ଼ ହେଇଛି। ବାହାରେ ଏତେ ବେଶୀ ଗୁଳୁଗୁଳି ଥିଲା ଆଜି ନା, କେତେ ଗରମ ହେଉଥିଲା। ସୋ ଆପଣ ବ୍ଲଗ୍ରେ ତ ଦେଖିଥିବେ ମୁଁ କେତେ ବେଶୀ ମାନେ ଟେନସନ୍ ହେଇଯାଇଥିଲି। ସୋ ଏବେ ଘରକୁ ତ ଆସିଯାଇଛି, ଏବେ ମୁଁ ଯାଉଛି ରେଷ୍ଟ କରିବି। ଘର ପୁରା ବିଖଡ଼ିକି ପଡ଼ିଛି, ସୋ ସବୁ ଜିନିଷକୁ ସେଟ୍ କରିବି। ଆଉ ନେକ୍ସଟ ଆପଣମାନଙ୍କୁ କ'ଣ ଦେଖିବାର ଅଛି, ମୋତେ ତଳେ କମେଣ୍ଟ ସେକ୍ସନରେ ଜଣେଇକି ଯିବେ। ଆଉ ନେକ୍ସଟ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ଆଗରୁ ଏବେ ମୁଁ କହୁଛି ବାଏ ବାଏ। ସୋ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ପୁଣି ଥରେ ଦେଖା ହେବା। ଚ୍ୟାନେଲକୁ କିନ୍ତୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ଯିବେ। ବାଏ।